ରାଷ୍ଟ୍ରପତି ନିର୍ବାଚନ ନେଇ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ 15ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ 29 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଧାନର ଏମଏସପି ବୃଦ୍ଧି ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି ଯଥେଷ୍ଟ ନୁହେଁ। ସ୍ୱାମୀନାଥନ କମିଟିଙ୍କ ରିପୋର୍ଟ ଅନୁସାରେ ଏମଏସପି ବୃଦ୍ଧି କରାଯାଉ। ଏମଏସପି ମୂଲ୍ୟ 2930 ଟଙ୍କା ରହିବାକୁ ବିଧାନସଭାରେ ପାରିତ ହୋଇଥିଲା। ସବୁ ଦଳର ସମ୍ମତି ସତ୍ତ୍ୱେ ଏମଏସପି ବୃଦ୍ଧି କରାଯାଉନାହିଁ। କେନ୍ଦ୍ର ସରକାର ରାଜ୍ୟର ବଳକା ଉଷୁନା ଚାଉଳକୁ ନେଉନାହାନ୍ତି। ଏଫସିଆଇ ଜରିଆରେ ବଳକା ଉଷୁନା ଚାଉଳ ନେବାର ନିୟମ ରହିଛି। ସେପଟେ ଏମଏସପିକୁ ନେଇ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ରାଜଧାନୀରେ ଚାଞ୍ଚଲ୍ୟ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛି ବାପା। ନିଶା ପାଇଁ ବର୍ବର ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସୂଚନା ଅନୁସାରେ ସ୍ତ୍ରୀ ସରସ୍ୱତୀ ଦାସ ନର୍ସ ଥିଲେ। ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କ ରୋଜଗାର ନଥିବା ବେଳେ ସ୍ତ୍ରୀଙ୍କ ପଇସାରେ ଘର ଚଳୁଥିଲା। ଗତକାଲି କୌଣସି କାରଣରୁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସଞ୍ଜିତ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ଡିସିପି। ମୃତ ସରସ୍ୱତୀଙ୍କର ଏକ 4 ଦିନର ଝିଅଟିଏ ଥିବା ମଧ୍ୟ ସୂଚନା। ମାମଲାରେ ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କୁ ଗିରଫ କଲା ପୋଲିସ। ଚିଲିକାରେ ବୁଲିଲା ବିଳାସପୂର୍ଣ୍ଣ ହାଉସ ବୋଟ୍ ଗରୁଡ଼। ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ, ଚିଲିକା ପୂର୍ବତନ ବିଧାୟକ ଓ ବିକାଶ ଇକୋ ରିସୋର୍ଟର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। କଟକ ବମ୍ଫକୁଦର ଏକ ଆବାସିକ ଛାତ୍ରାବାସର 13 ଜଣ କୋଭିଡ ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ହଷ୍ଟେଲରେ ପହଞ୍ଚିଲେ ଜିଲ୍ଲା ଓ ନଗର ନିଗମର ହେଲ୍ଥ ଟିମ୍। ସମସ୍ତ ସଂକ୍ରମିତଙ୍କ କଣ୍ଟାକ୍ଟ ଟେଷ୍ଟିଂ କରାଯିବ। 57 ଜଣଙ୍କର ହୋଇଥିଲା ଆଣ୍ଟିଜେନ୍ ଟେଷ୍ଟ, 13 ପଜିଟିଭ ଚିହ୍ନଟ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ବ୍ୟାପିଲା ଡେଙ୍ଗୁ। ଡେଙ୍ଗୁରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କ ମୃତ୍ୟୁ। ଗତ 31 ତାରିଖରେ ଚିକିତ୍ସା ପାଇଁ ସୁଦର୍ଶନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେପଟେ ନୀଳାଦ୍ରି ବିହାରରେ ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଓଡ଼ିଶାରେ 60%ରୁ ଅଧିକ ଆର୍ଦ୍ରତା ରହିଥିବା କହିଛି ପାଣିପାଗ ବିଭାଗ। ଉଚ୍ଚ ଆର୍ଦ୍ରତା ଯୋଗୁଁ କାଳବୈଶାଖୀ ବର୍ଷାର ପରିମାଣ କମୁଛି, ସେଥିପାଇଁ ଗୁଳୁଗୁଳି ବଢୁଛି। ସେପଟେ ରଜ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ ଥିବା ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ମୌସୁମୀ ଛୁଇଁ ନପାରେ। ପାକିସ୍ତାନରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ବିରୋଧରେ କଟ୍ଟରପନ୍ଥୀଙ୍କ ଅଭିଯାନ ଥମିବାର ନାଁ ନେଉନି। ପୁଣି ଥରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ଅପମାନର ଦୃଶ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର କରାଚି ସହରରେ ହିନ୍ଦୁ ମନ୍ଦିରର ମୂର୍ତ୍ତିକୁ ଭଙ୍ଗାରୁଜା କରାଯାଉଛି। କରାଚି ପୋଲିସର ସୂଚନା ଅନୁଯାୟୀ କରଙ୍ଗୀ ଅଞ୍ଚଳରେ ଶ୍ରୀ ମାରିମାତା ମନ୍ଦିରରେ ବୁଧବାର ଦିନ ଦେବାଦେବୀଙ୍କ ମୂର୍ତ୍ତିକୁ ଭଙ୍ଗାରୁଜା କରାଯାଇଥିଲା। ମନ୍ଦିରରେ ଏଭଳି ଆକ୍ରମଣ ପରେ କରାଚିରେ ଥିବା ହିନ୍ଦୁ ସମାଜ ଭୟଭୀତ ଅବସ୍ଥାରେ ଅଛନ୍ତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମଏଫର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତୀୟ ନାଗରିକ କ୍ରିଷ୍ଣା ଶ୍ରୀନିବାସନଙ୍କୁ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ବିଭାଗ ଏଫପିଡିର ନିର୍ଦ୍ଦେଶକ ଭାବେ ନିଯୁକ୍ତି। କ୍ରିଷ୍ଣା ଶ୍ରୀନିବାସନଙ୍କୁ ନିଯୁକ୍ତି କରିଛନ୍ତି ଆଇଏମଏଫର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଆଭା। ସେ ଜୁନ 22ରେ ଦାୟିତ୍ୱ ଗ୍ରହଣ କରିବେ। ଏହି ଅବସରରେ କ୍ରିଷ୍ଟାଲିନା ଜର୍ଜିଆଭା କହିଛନ୍ତି ଯେ କ୍ରିଷ୍ଣା ଆମ ମୁଦ୍ରାକୋଷ ପରିବାରର ଏକ ସମ୍ମାନିତ ସଦସ୍ୟ ଏବଂ ମୁଦ୍ରାକୋଷରେ ନିଜର କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ମିଶନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ପୁଣି ବଢିଲା ଅଡୁଆ। ଅର୍ଥ ହେରଫେର ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ସତ୍ୟେନ୍ଦ୍ରଙ୍କୁ ଜେରା କରିଛି ଇଡି। ଜୁନ 13 ପର୍ଯ୍ୟନ୍ତ ସତ୍ୟେନ୍ଦ୍ରଙ୍କ ହେଫାଜତ ବୃଦ୍ଧି କରିଛି ଇଡି। ତେବେ ଅର୍ଥ ହେରଫେର ମାମଲାରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 30 ମେରେ ଗିରଫ କରାଯାଇଥିଲା।